ଆପଣ ବହୁତ ବିବାହ ଭୋଜି ଖାଇଥିବେ। ବେଳେବେଳେ ବିବାହ ଭୋଜିକୁ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ପାଇଁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ସମସ୍ତଙ୍କ ଜୀବନରେ ଗୋଟିଏ ସ୍ୱପ୍ନ ଥାଏ କି ନିଜ ବିବାହକୁ ବହୁ ଆଡ଼ମ୍ବରରେ କରିବେ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ବିବାହ ବିଚ୍ଛେଦ ସମାରୋହ ଅନୁଷ୍ଠିତ ହେବାର? କଥାଟି ଆପଣଙ୍କୁ ନିଶ୍ଚୟ ଟିକେ ଅଡ଼ୁଆ ଲାଗୁଥିବ। ଆପଣ ବି ଭାବୁଥିବେ, କିଏ ବା କାହିଁକି ବିଚ୍ଛେଦ ସମାରୋହ ପାଳିବ? କିନ୍ତୁ ଏ କଥାଟି ଏକଦମ ସତ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଲରେ ଅନୁଷ୍ଠିତ ହେବାକୁ ଯାଉଛି ବିବାହ ବିଚ୍ଛେଦ ସମାରୋହ, ଯାହାକୁ ନେଇ ଏବେ ସବୁଆଡ଼େ ଜୋରଦାର ଚର୍ଚ୍ଚା। ଭୋପାଳରେ ଭାଇ ୱେଲଫେୟାର ସୋସାଇଟି ତରଫରୁ ସେପ୍ଟେମ୍ବର 18 ତାରିଖ ଦିନ ବିବାହ ବିଚ୍ଛେଦ ସମାରୋହର ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ବିବାହ ଉତ୍ସବ ଭଳି ନିମନ୍ତ୍ରଣ କାର୍ଡ ମଧ୍ୟ ଛପାଯାଇ ଏବେ ବାଣ୍ଟିବାରେ ଲାଗିଛନ୍ତି। ତେବେ ଉତ୍ସବରେ ଏପରି ଅଧ ଡର୍ଜନ ଲୋକେ ସାମିଲ ହେବେ, ଯେଉଁମାନଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ଭାଇ ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ଜକି ଅହମ୍ମଦ ତାଙ୍କ ସଂସ୍ଥା ସେହି ପୁରୁଷଙ୍କ ପାଇଁ କାମ କରୁଛି, ଯେଉଁମାନେ ପତ୍ନୀଙ୍କ ଦ୍ୱାରା ଉତ୍ପୀଡ଼ିତ ବୋଲି କହିଛନ୍ତି। ଏହା ଠିକ୍ ଏକ ବିବାହ ଉତ୍ସବ ଭଳି ହେବ। ବ୍ୟାଣ୍ଡ ବାଜା ବାରାତି ସହିତ ବିବାହର ସବୁ ରୀତିନୀତି ମଧ୍ୟ ରହିବ। ଏହାଛଡ଼ା ମୁଖ୍ୟ ଅତିଥିଙ୍କ ଦ୍ୱାରା ବିବାହ ବିଚ୍ଛେଦ ହୋଇଥିବା ଲୋକଙ୍କୁ ଡିଗ୍ରୀ ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଉତ୍ସବରେ କେଉଁଠି ହେଲେ କନ୍ୟାଙ୍କୁ ଦେଖିବାକୁ ମିଳିବନି, କାରଣ ଡିଭୋର୍ସ ବେଳେ ମଧ୍ୟ ପୁରୁଷକୁ ଅନେକ ଯନ୍ତ୍ରଣା ସହିବାକୁ ପଡୁଛି। ମହିଳାଙ୍କ ଲାଗି ଅନେକ ସଂଗଠନ ରହିଥିବା ବେଳେ କୌଣସିଠାରେ ପୁରୁଷଙ୍କର ଶୁଣାଣି ହେଉନି। ଏହିସବୁ କଥାକୁ ଧ୍ୟାନରେ ରଖି ଏହା ନିଷ୍ପତ୍ତି ନିଆଯାଇଛି ଯେ ଏପରି ପୁରୁଷଙ୍କର ଦୁଃଖ ଶୁଣାଯାଉ, ଯେଉଁମାନେ ଡିଭୋର୍ସ ଯୋଗୁଁ କଷ୍ଟ ଭୋଗୁଛନ୍ତି। ଏହାଦ୍ୱାରା ଲୋକେ ସେମାନଙ୍କର ଦୁଃଖ ଓ ଯନ୍ତ୍ରଣାକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିପାରିବେ। Bureau report, Odisha Bhaskar.